ରାତି ଠିକ୍ 11:15। ତିନି ଝିଅକୁ ନେଇ ଶୋଇଥିଲେ ଲକ୍ଷ୍ମୀ ଓରାମ। ଏହି ସମୟରେ ହଠାତ୍ ତାଙ୍କ 4 ବର୍ଷର ଝିଅର ହାତକୁ ଧରି ଦୌଡ଼ି ଯାଇଥିଲା ଜଣେ ଯୁବକ। ଲକ୍ଷ୍ମୀ ଓରାମ ବି ସେହି ଯୁବକ ପଛରେ ଧାଇଲେ, କିନ୍ତୁ ସେହି ଯୁବକ ଆଉ ଝିଅର ପାଇନଥିଲେ ଟେର୍। ହଠାତ୍ 25 ତାରିଖ ଦିନ ଏକ ନିର୍ମାଣାଧୀନ କୋଠାରୁ ମିଳିଥିଲା ଛୋଟ ଝିଅର ଗଳିତ ଶବ। ଚିହ୍ନଟ ପରେ ଏହା ନିଖୋଜ ହୋଇଥିବା ଲକ୍ଷ୍ମୀ ଓରାମଙ୍କ ଝିଅର ଶବ ଜଣାପଡ଼ିଥିଲା। ଏହାପରେ ପୋଲିସ ଆରମ୍ଭ କରିଥିଲା ଅନୁସନ୍ଧାନ ଆଉ ଗିରଫ କରିଥିଲା ମୁଖ୍ୟ ଅଭିଯୁକ୍ତ ସଞ୍ଜୀବ କେରକେଟାଙ୍କୁ। ଆଉ ସଞ୍ଜୀବଙ୍କ ମୁହଁରୁ ହତ୍ୟାକାଣ୍ଡର କାହାଣୀ ଶୁଣିବା ପରେ ସମସ୍ତେ ହୋଇଥିଲେ ହତବାକ୍। 4 ବର୍ଷର କୁନି ଝିଅକୁ ଅପହରଣ କରିବା ପରେ ତାକୁ ବାରମ୍ବାର ଗଣଦୁଷ୍କର୍ମ କରିଥିଲା ଏହି ଯୁବକ। ତାପରେ ବ୍ଲେଡରେ କାଟିବା ସହ ତଣ୍ଟି ଚିପି ହତ୍ୟା କରିଥିଲା ଏହି ଯୁବକ।
25 ତାରିଖ ଦିନ ଆମକୁ ଖବର ମିଳିଲା, ରାଇସ୍ ମିଲ୍ ପାଖରେ ଏକ ନୂଆ ହେଇଥିବା ଘର ଭିତରୁ ଗୋଟେ ଛୋଟ ଶିଶୁର ଡେଡ଼୍ ବଡ଼ି ମିଳି ଅଛି ଆଉ ସ୍ମେଲ୍ ହେଉଛି। ତେଣୁ ଆମେ ଯାଇଥିଲୁ, ସାଇଣ୍ଟିଫିକ୍ ଟିମ୍ ଏବଂ ଆଇଓ ସମସ୍ତେ ଆମର ତଦନ୍ତ ଆରମ୍ଭ କରାଯାଇଥିଲା। ଜଣାପଡ଼ିଲା ସେଇ ଶିଶୁ ଶବଟିକୁ ତାର ମା ଓ ଅନ୍ୟମାନେ ତାକୁ ଆଇଡେଣ୍ଟିଫାଇ କରିଥିଲେ।
ଏହି ଘଟଣା ପ୍ରଘଟ ହେବା ପରେ ସ୍ଥାନୀୟ ଅଞ୍ଚଳରେ ପ୍ରକାଶ ପାଇଥିଲା ଉତ୍ତେଜନା। ଆସାମୀକୁ କଠୋର ଦଣ୍ଡ ଦେବାକୁ ଦାବି କରୁଛନ୍ତି ସ୍ଥାନୀୟ ଲୋକ। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।